ନମସ୍କାର ଦର୍ଶକ ବନ୍ଧୁ, ମହାକାଶ ଇତିହାସରେ ଆଜି ଭାରତ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛି। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ନରମ ଅବତରଣ କରି ଅକଳ୍ପନୀୟ ଗୌରବ ଆଣିଛି। ସମଗ୍ର ବିଶ୍ୱ ଭାରତର ଏହି ସଫଳତାକୁ ସ୍ୱାଗତ କରିଛି ଏବଂ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସଫଳତାର ଶିଖର ଛୁଇଁଛି। ସନ୍ଧ୍ୟା 6ଟା 4 ମିନିଟରେ ଅଗଷ୍ଟ 23 ତାରିଖ ଦିନ ବିକ୍ରମ ଲ୍ୟାଣ୍ଡର ରୋଭର ସହିତ ଚନ୍ଦ୍ର ପୃଷ୍ଠରେ ପାଦ ଥାପିବା ସହ ଦକ୍ଷିଣ ମେରୁରେ ସଫଳ ଅବତରଣ କରିବାରେ ବିଶ୍ୱର ପ୍ରଥମ ଦେଶ ପାଲଟିଛି। ଏହା ପୂର୍ବରୁ ରୁଷ ମଧ୍ୟ ଲୁନା 25କୁ ଚାହିଁଥିଲା, କିନ୍ତୁ ଏଥିରେ ବିଫଳ ହୋଇଥିଲା। ସେହି ଲୁନା 25 କ୍ରାସ୍ ହୋଇଯାଇଥିଲା। 23 ତାରିଖ ସନ୍ଧ୍ୟା ଠିକ୍ 6ଟା 4 ମିନିଟରେ ସଫଳ ଅବତରଣ ପରେ ଇସ୍ରୋ ଦେଶବାସୀଙ୍କୁ ମିଶନ ସଫଳତାର ଅଭିନନ୍ଦନ ଜଣାଇଥିଲା। ଇସ୍ରୋ ପକ୍ଷରୁ ଏକ୍ସ ଟ୍ୱିଟରରେ କୁହାଯାଇଥିଲା, ଚନ୍ଦ୍ରଯାନ 3 ମିଶନ ଭାରତ, ମୁଁ ସଫଳତାର ସହ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଏବଂ ଆପଣ ମଧ୍ୟ। ଅଭିନନ୍ଦନ ଭାରତ। ସାରା ଦେଶ ଏହାକୁ ଇସ୍ରୋର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ 80 ଲକ୍ଷ ପାଖାପାଖି ଦର୍ଶକ ଦେଖୁଥିଲେ ଏକା ସମୟରେ। ପ୍ରଶ୍ନ ଉଠୁଛି, ଚନ୍ଦ୍ରଯାନ 3 କାହିଁକି ଦକ୍ଷିଣ ମେରୁରେ ଓହ୍ଲାଇଲା? ଚନ୍ଦ୍ରରେ ଅବତରଣ ଉଦ୍ୟମ ପୂର୍ବରୁ ଅନେକ ଥର ବିଫଳ ହୋଇଛି। ତେବେ ବିଭିନ୍ନ ବିଫଳତାରୁ ଭାରତ ଶିକ୍ଷାଲାଭ କରି ବିସ୍ମୟକର ସଫଳତା ହାସଲ କରିଛି। ପୂର୍ବରୁ 2019ରେ ଚନ୍ଦ୍ରଯାନ 2 ଉକ୍ତ ଅଞ୍ଚଳ ନିକଟରେ ସୁରକ୍ଷିତ ଭାବେ ଅବତରଣ କରିବାରେ ବିଫଳ ହୋଇଥିଲା। ଇସ୍ରୋର ଚନ୍ଦ୍ରଯାନ 3 ବୁଧବାର ଅବତରଣ କରିବା ପରେ ଏହାର ସଫଳତାକୁ ନେଇ ବୈଜ୍ଞାନିକମାନେ ବହୁତ ଆନନ୍ଦିତ ଅଛନ୍ତି। ଚନ୍ଦ୍ରର ବିଷୁବ ଅଞ୍ଚଳଠାରୁ ବହୁ ଦୂରରେ ଥିବା ଦକ୍ଷିଣ ମେରୁଟି ଖାଲଖମାରେ ପରିପୂର୍ଣ୍ଣ। ଆପୋଲୋ ସମେତ ଅନେକ ପୂର୍ବ ଅଭିଯାନ ଏଠାରେ ଅବତରଣ କରିବାକୁ ଚାହିଁଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଚନ୍ଦ୍ରଯାନ 3ର ସଫଳ ନାୟକମାନେ ହେଲେ ଏହାର ମୁଖ୍ୟ ବା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ, ଦ୍ୱିତୀୟରେ ପି ବୀରମୁଥୁଭେଲ, ଯିଏ ପ୍ରକଳ୍ପ ନିର୍ଦ୍ଦେଶକ, ତୃତୀୟରେ VSSCର ନିର୍ଦ୍ଦେଶକ ଏସ୍ ଉନ୍ନିକୃଷ୍ଣନ ନାୟର, ଚତୁର୍ଥରେ UR Rao satellite ନିର୍ଦ୍ଦେଶକ ଏମ୍ ଶଙ୍କରନ, ମିଶନ ନିର୍ଦ୍ଦେଶକ ମୋହନା କୁମାର, ଲଞ୍ଚ ଅଥରାଇଜେସନ ବୋର୍ଡର ମୁଖ୍ୟ ଏ ରାଜରାଜନ। ଆହୁରି ଅନେକ ବୈଜ୍ଞାନିକ ମଧ୍ୟ ଏଥିରେ କାମ କରିଛନ୍ତି। ଚାରିଚକିଆ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଛଅ ଚକିଆ ରୋଭର ପ୍ରଜ୍ଞାକୁ ନିୟୋଜିତ କରିବାର କ୍ଷମତା ରଖିଛି, ଯାହା ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ରାସାୟନିକ ବିଶ୍ଳେଷଣ କରିବ। ଚନ୍ଦ୍ରର ମୃତ୍ତିକାରେ ଜଳ ଅଛି କି ନା ତା ପରୀକ୍ଷା କରିବ। ଚନ୍ଦ୍ରପୃଷ୍ଠରେ ପରୀକ୍ଷଣ କରିବା ପାଇଁ ଲ୍ୟାଣ୍ଡର ଓ ରୋଭର ପାଖରେ ବୈଜ୍ଞାନିକ ପେଲୋଡ ରହିଛି। ପ୍ରପଲସନ ମଡ୍ୟୁଲର ମୁଖ୍ୟ କାର୍ଯ୍ୟ ଥିଲା ଲ୍ୟାଣ୍ଡର ମଡ୍ୟୁଲକୁ ଚନ୍ଦ୍ରଯାନରୁ ଚନ୍ଦ୍ରର ଅନ୍ତିମ 100 କିଲୋମିଟର ବୃତ୍ତାକାର ମେରୁ କକ୍ଷପଥକୁ ନେବା ଏବଂ LMକୁ PM ଠାରୁ ଅଲଗା କରିବା, ଯାହା ଏହା କରିଥିଲା। ଲ୍ୟାଣ୍ଡର ମଡ୍ୟୁଲର କାମ ହେଲା ଚନ୍ଦ୍ରରେ ଅବତରଣ କରିବା ପରେ ରୋଭର ପ୍ରଜ୍ଞାକୁ ଅଲଗା କରିବା